ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବୀଙ୍କର ମୂଳାଷ୍ଟମୀ ଏବଂ ଷୋଳ ପୂଜା ସମ୍ପର୍କରେ। କିଭଳି ଭାବରେ ଦେବୀଙ୍କର ଯେଉଁ ମୂଳାଷ୍ଟମୀ ଏବଂ ଯେଉଁ ଷୋଳ ପୂଜା ସେ ଆରମ୍ଭ ହୋଇଥାଏ ଏବଂ କିଭଳି ଭାବରେ ଦେବୀଙ୍କର ଯେଉଁ 16 ଦିନରେ ତାଙ୍କର 16ଟି ବେଶ କରାଯାଏ ଏବଂ 16 ରୂପରେ ତାଙ୍କର ପୂଜା କରାଯାଏ। ତାପରେ ଏଇ ଯେଉଁ ମୂଳାଷ୍ଟମୀରେ, ଯେଉଁ ମୂଳାଷ୍ଟମୀ ଦେବୀ ଦୁର୍ଗାଙ୍କର ଏଇଟା ହେଉଛି ଉତ୍ଥାପନ ତିଥି, ଯେଉଁ ତାଙ୍କୁ ଉତ୍ଥାପନ କରାଯାଏ। କାରଣ ଦେବୀ ଦୁର୍ଗା ସେ 15 ଦିନ ପାଇଁ ନିଦ୍ରାରେ ଶୟନ କରନ୍ତି। ଯେତେବେଳେ ଯେଉଁ ରାଧାଷ୍ଟମୀ ଦିନ, ଭାଦ୍ରବ ଶୁକ୍ଳ ଯେଉଁ ଅଷ୍ଟମୀ, ଯେଉଁ ରାଧାଷ୍ଟମୀ ଦିନ ଦେବୀ ଶୟନ କରନ୍ତି। କାରଣ ଏଇ ଯେଉଁ ଚତୁର୍ମାସରେ ଭଗବାନ ବିଷ୍ଣୁ ଯେତେବେଳେ ସେ ଶୟନ କରନ୍ତି, ଶୟନ କରିବା ସମୟରେ ଯେତେବେଳେ ତାଙ୍କର ଯେଉଁ ଶୟନ ଏକାଦଶୀରେ ଭଗବାନ ବିଷ୍ଣୁ ଶୟନ କରିବା ପରେ, ତାପରେ ସେଇ କ୍ରମରେ ତିଥି ଅନୁଯାୟୀ ସମସ୍ତ ଦେବତା ଶୟନ କରନ୍ତି। ସେଇ ଅନୁଯାୟୀ ଦେବୀ ଦୁର୍ଗା ସେ ଶୟନ କରନ୍ତି ରାଧାଷ୍ଟମୀ ଦିନ। ରାଧାଷ୍ଟମୀ ଦିନ ସେ ଶୟନ କରନ୍ତି ଏବଂ 15 ଦିନ ଲାଗି ସେ ଶୟନ କରନ୍ତି ଏବଂ ତାପରେ ତାଙ୍କୁ ଶୟନରୁ ମଧ୍ୟ ଜାଗ୍ରତ କରାଯାଏ, ଯାହାକି ତା ମୂଳାଷ୍ଟମୀରେ ତାଙ୍କୁ ଆଶ୍ୱିନ ମାସର ଏଇ ଯେଉଁ ଅଷ୍ଟମୀରେ ତାଙ୍କୁ ମୂଳାଷ୍ଟମୀରେ ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ। ତାପରେ ଷୋଳ ପୂଜା 16 ଦିନ ଧରି ଦେବୀ ଯେଉଁ ଦେବୀ ପୀଠମାନଙ୍କରେ ଦେବୀଙ୍କର ଯେଉଁ 16 ଦିନ ବ୍ୟାପୀ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ ଏଇ ଯେଉଁ ମୂଳାଷ୍ଟମୀ ଦିନ ଆହୁରି ଗୋଟେ ମଧ୍ୟ ପାଳନ କରାଯାଏ ପର୍ବ। ଆମର ଓଡ଼ିଶାରେ ଯେଉଁ ମାଆମାନେ ସେମାନଙ୍କର ସନ୍ତାନମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ବା ସନ୍ତାନ ପ୍ରାପ୍ତି ନିମନ୍ତେ ସେମାନେ ଦ୍ୟୁତିବାହନ ଓଷା ମଧ୍ୟ ଏଇ ଦିନ ପାଳନ କରନ୍ତି। ତାପରେ ଆଶ୍ୱିନ ମାସର ଏଇ ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ ହେଉଛି ମୂଳାଷ୍ଟମୀ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଏହା ମୂଳାଷ୍ଟମୀ ନାମରେ ପ୍ରସିଦ୍ଧ। ଏହା ହେଉଛି ଦେବୀ ଦୁର୍ଗାଙ୍କର ଯେଉଁ ଶୟନକାଳୀନ ଉତ୍ସବ, ତାଙ୍କର ଯେଉଁ ଶୟନକାଳୀନ ବା ଶୟନକାଳୀନ ତାଙ୍କର ଜାଗ୍ରତ କରିବାର ଉତ୍ସବ ଏହି ଦିନ ଦେବୀଙ୍କର। ଏହାପରେ ଦେବୀଙ୍କର ଯେଉଁ ଷୋଳ ପୂଜା ବା 16 ଦିନ ଧରି 16 ଦିନ ବ୍ୟାପୀ ତାଙ୍କର ଯେଉଁ ପୂଜାର ମଧ୍ୟ ମୂଳ ତିଥି ଭାବରେ ଏହାକୁ ଗ୍ରହଣ କରାଯାଏ ଏବଂ ଏହି ଦୃଷ୍ଟିରୁ ଏହାର ନାମ ରଖାଯାଇଛି ମୂଳାଷ୍ଟମୀ। ଅର୍ଥାତ୍ ଏଇଟା ହେଉଛି ମୂଳ ବା ଆରମ୍ଭ, ଏଇ ଯେଉଁ ପୂଜାର, ଦେବୀଙ୍କର ଯେଉଁ ପୂଜାର ଆରମ୍ଭ ବା ମୂଳ ହେଇଥିବାରୁ ଏଇ ଯେଉଁ ପୂଜାକୁ ଏହାକୁ କୁହାଯାଏ ମୂଳାଷ୍ଟମୀ ପର୍ବ ଭାବରେ ଏହାକୁ ନାମିତ କରାଯାଇଛି। ଦେବୀଙ୍କର ଏଇ ଯେଉଁ ପୂଜା ଏଇ ଯେଉଁ ଆଶ୍ୱିନ ମାସର ଯେଉଁ ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ବା ମହାଷ୍ଟମୀ ପର୍ଯ୍ୟନ୍ତ, ମହାଷ୍ଟମୀ ଏବଂ ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ଯେଉଁ ଷୋଳ ପୂଜା ଅନୁଷ୍ଠିତ ହୁଏ। ଏଇ ଯେଉଁ 16 ଦିନ ବ୍ୟାପୀ ଦେବୀ ଦୁର୍ଗା ସେ 16 ଦିନ ପାଇଁ ଦେବୀଙ୍କର ପୂଜା ପାଇଁ ଏହା ପ୍ରଶସ୍ତ ସମୟ ଏବଂ ଏହା ହେଉଛି ଦୁର୍ଗା ପୂଜାର ପକ୍ଷ। ତେଣୁ ଏହାର ଯେଉଁ ପରଦିନ ପାଳିତ ହୁଏ ଦୁର୍ଗା ପୂଜା, ଯେଉଁ ନବମୀର ମହାନବମୀର ପରଦିନ ପାଳିତ ହୁଏ ବିଜୟା ଦଶମୀ ଉତ୍ସବ ଏବଂ ଏହା ହେଉଛି ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ ରୂପରେ ଏଇ ଯେଉଁ ପର୍ବ, ଏଇ ଉତ୍ସବ ପାଳନ କରାଯାଏ। ଏବଂ ଏଇ ଯେଉଁ ମୂଳାଷ୍ଟମୀ ହେଉଛି ଦେବୀ ଦୁର୍ଗାଙ୍କର ଉତ୍ଥାପନ ଦିବସ। କାରଣ ଆମର ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ବା ତାକୁ କୁହାଯାଏ ରାଧାଷ୍ଟମୀରେ ଦେବୀ ଦୁର୍ଗା ସେ ତାଙ୍କର ଶୟନ ଉତ୍ସବ ପାଳନ କରାଯାଏ ଏବଂ 8 ଦିନ କାଳ ସେ ତାଙ୍କର ଦକ୍ଷିଣ କଡ଼ ମାଡ଼ି ଶୁଅନ୍ତି। ଯେଭଳି ଭାବରେ ଭଗବାନ ବିଷ୍ଣୁଙ୍କର ସେ ଶୟନ କରନ୍ତି, ତାପରେ ସେ କଡ଼ ମାଡ଼ି ଶୟନ କରନ୍ତି, ତାପରେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ହୁଏ, ତାପରେ ଉତ୍ଥାପନ ପାଳନ କରାଯାଏ। ସେଇଭଳି ଭାବରେ ଏଇ ଯେଉଁ ଦେବୀ ଦୁର୍ଗା ସେ ତ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ରାଧାଷ୍ଟମୀରେ ସେ ଶୟନ କରନ୍ତି। ତାପରେ 8 ଦିନ ପରେ ତାଙ୍କର ଯେଉଁ ଦକ୍ଷିଣ 8 ଦିନ ଧରି ସେ ଦକ୍ଷିଣ ପଟ କଡ଼ ମାଡ଼ି ସେ ଶୟନ କରନ୍ତି। ତାପରେ ଯେତେବେଳେ ଭାଦ୍ରବ ମାସ ପୂର୍ଣ୍ଣିମା ହୁଏ, ଯାହାକୁ କି ଇନ୍ଦୁ ପୂର୍ଣ୍ଣିମା କୁହାଯାଏ ବା ସେଇଦିନ ହେଉଛି ଭାଗବତ ଜନ୍ମ, ସେଇଦିନ ଦେବୀ ଦୁର୍ଗା ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ତାପରେ ପାର୍ଶ୍ୱ ପରିବର୍ତ୍ତନ କରି ଏଇଭଳି ଭାବରେ ସେ ମୋଟ 15 ଦିନ ପର୍ଯ୍ୟନ୍ତ ଦେବୀ ସେ ଶୟନ କରନ୍ତି, ଶୟନରେ ସେ ରହନ୍ତି। ଏବଂ ତାପରେ ଏଇ ଦିନ ଅର୍ଥାତ୍ ଯେଉଁ ଷୋଡ଼ଶ ଦିନ ବ୍ୟାପୀ ବା ଷୋଡ଼ଶ ଦିନରେ 15 ଦିନ ଶୟନ କରିବା ପରେ ଷୋଡ଼ଶ ଦିନରେ ସେ ଉଠନ୍ତି ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଯେଉଁ ମୂଳାଷ୍ଟମୀରେ ସେ ଦେବୀ ଜାଗ୍ରତ ହୁଅନ୍ତି ଏବଂ ଦେବୀଙ୍କର ଯେଉଁ ଏହାକୁ କୁହାଯାଏ ଦେବୀଙ୍କର ଉତ୍ଥାପନ ଅଷ୍ଟମୀ ବା ଦେବୀଙ୍କର ଜାଗ୍ରତ ଅଷ୍ଟମୀ ଭାବରେ ମଧ୍ୟ ଏଇ ଯେଉଁ ମୂଳାଷ୍ଟମୀକୁ ମଧ୍ୟ କୁହାଯାଏ। ଏବଂ ଦେବୀ ଦୁର୍ଗାଙ୍କର ଯେଉଁ ଶୟନ ତିଥି ମୁଁ କହିଲି, ଶୟନ ତିଥି ଭାଦ୍ରବ ଶୁକ୍ଳ ଅଷ୍ଟମୀ ବା ରାଧାଷ୍ଟମୀ ଏବଂ ଏଇ ଦିନଠାରୁ ଆଶ୍ୱିନ କୃଷ୍ଣ ପକ୍ଷ ଯେଉଁ ସପ୍ତମୀ ପର୍ଯ୍ୟନ୍ତ, ସପ୍ତମୀ ପର୍ଯ୍ୟନ୍ତ 15 ଦିନ ଧରି ଏ ଦେବୀ ସେ ଶୟନ କରିବା ପରେ ତାଙ୍କର ଯେଉଁ ପୂଜା ଗ୍ରହଣ ପୂର୍ବକ ଷୋଡ଼ଶ ଦିନ ବ୍ୟାପୀ ସେ ପୂଜା ନିମନ୍ତେ ଷୋଡ଼ଶ ଦିନରେ ସେ ଦିବା ଭାଗରେ ବା ଦିନ ସମୟରେ ସେ ଉଠନ୍ତି, ଦିନ ସମୟରେ ସେ ଜାଗ୍ରତ ଉଠନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଆମର ଯେଉଁ ସପ୍ତମୀ, ଯେଉଁ ସୂର୍ଯ୍ୟ ସପ୍ତମୀ ତିଥିରେ ଉଦୟ ହୋଇ, ଆମର ଯେଉଁ ଶାସ୍ତ୍ର ଅନୁଯାୟୀ ଯେତେବେଳେ ସୂର୍ଯ୍ୟ ସପ୍ତମୀ ତିଥିରେ ଉଦୟ ହୋଇ ତାହାପରେ ଯଦି ଅଷ୍ଟମୀ ତିଥି ପଡ଼ିଲେ ମଧ୍ୟ ସେଇଦିନ ଏଇ ଯେଉଁ ଦେବୀଙ୍କର ଯେଉଁ ଉତ୍ଥାପନ ଉତ୍ସବ ପାଳନ କରାଯାଇଥାଏ। ପୁଣି ସୂର୍ଯ୍ୟ ଯଦି ଅଷ୍ଟମୀ ତିଥିରେ ଅସ୍ତ ହେଲେ ମଧ୍ୟ ସେଇଦିନ ମଧ୍ୟ ଦେବୀଙ୍କର ଏଇ ଯେଉଁ ଉତ୍ଥାପନ ଉତ୍ସବ ମଧ୍ୟ ପାଳନ କରାଯାଏ। ମାତ୍ର ଅଷ୍ଟମୀ ଯଦି ପୂର୍ବବିଧା, ଅଷ୍ଟମୀ ପୂର୍ବବିଧା ତାହା ଗ୍ରହଣୀୟ ନୁହେଁ, ମାତ୍ର ଅଷ୍ଟମୀ ପୂର୍ବବିଧା ଗ୍ରହଣୀୟ, ମାତ୍ର ପରବିଧା ତାହା ଗ୍ରହଣୀୟ ନୁହେଁ।
କାରଣ ଅଷ୍ଟମୀ ସହ ଯଦି ନବମୀ ତିଥି ଯଦି ସଂଯୁକ୍ତ ହୋଇ ରହିଲା, ତାହେଲେ ସେଇଟା ଦେବୀଙ୍କର ଯେ ଉତ୍ଥାପନ ଉତ୍ସବ ପାଳନ କରିବା ଗ୍ରହଣୀୟ ନୁହେଁ। ତେଣୁ ଯଦି ତିଥି କ୍ଷୟ ହୁଏ, ଯଦି ମାଆଙ୍କୁ ଆମେ ସେତେବେଳେ 14 ଦିନ ପର୍ଯ୍ୟନ୍ତ ତାଙ୍କର ଶୟନ କରାଯାଏ ଏବଂ 15 ଦିନରେ ସେ ଉତ୍ଥାପନ ହୁଅନ୍ତି ଏବଂ ତିଥି ବୃଦ୍ଧି ହେଲେ ମା 15 ଦିନ ଧରି ସେ ଶୟନ କରନ୍ତି। ତେଣୁ ନବମୀ ବିଦ୍ଧା, ଯେଉଁ ନବମୀ ବିଦ୍ଧା ଅଷ୍ଟମୀରେ ଏହି ଦୁର୍ଗା ପୂଜା ହୁଏ ନାହିଁ। ଯେତେବେଳେ ନବମୀ ମାନେ ଅଷ୍ଟମୀ ସହ ନବମୀ ସଂଯୁକ୍ତ ହୋଇ ରହିଲା, ତାହା ହେଉଛି ନବମୀ ବିଦ୍ଧା ଅଷ୍ଟମୀରେ ଏଇ ଯେଉଁ ଦୁର୍ଗା ପୂଜା ତାହା କରାଯାଏ ନାହିଁ। ତେଣୁ ଭାଦ୍ରବ ମାସ ଯେଉଁ ଅଷ୍ଟମୀରେ ମାଆଙ୍କୁ ତ ଶୟନ କରାଯାଏ ଏବଂ ବିଧି ବିଧାନ ଅନୁଯାୟୀ ମାଆଙ୍କର ଯେଉଁ ଶୟନଟା କରାଯାଏ, ସେତେବେଳେ ରାତ୍ରି କାଳରେ ମା ଶୟନ କରନ୍ତି, ଦିବା ଭାଗରେ ଶୟନ କରନ୍ତି ନାହିଁ। ତାଙ୍କୁ ରାତ୍ରି କାଳରେ ତାଙ୍କୁ ଶୟନ କରାଯାଏ ଏବଂ ଦେବୀ ଦୁର୍ଗାଙ୍କର ଶୟନ ନୀତି ଏଭଳି ଭାବରେ ରାତ୍ରିରେ ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ସେ ଉତ୍ଥାପନ କରନ୍ତି, ଯେତେବେଳେ ସେ ଉଠନ୍ତି ବା ଜାଗ୍ରତ ହୁଅନ୍ତି, ସେତେବେଳେ ଦିବା ଭାଗରେ ବା ଦିବସରେ ତାଙ୍କର ପବିତ୍ର ଯେଉଁ ମୂଳାଷ୍ଟମୀ ଦିନ ସେ ଜାଗ୍ରତ ହୁଅନ୍ତି ଏବଂ ସେ ତାଙ୍କର ଯେଉଁ ଉତ୍ଥାପନ ନୀତି ପାଳନ କରାଯାଏ। ଏବଂ ପବିତ୍ର ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯେଉଁ ମୂଳାଷ୍ଟମୀ, ସେ ଭକ୍ତମାନଙ୍କ ପାଇଁ ବିଭିନ୍ନ ଶକ୍ତିପୀଠରେ, ଦେବୀ ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ଯେଉଁ ଷୋଳ ପୂଜା ସେଇ ଦିନଠାରୁ ଆରମ୍ଭ ହୋଇଥାଏ ଏବଂ ମାଆଙ୍କର ବିବିଧ ଯେଉଁ 16 ପ୍ରକାରର ବେଶରେ ମାଆଙ୍କୁ ସଜ୍ଜିତ କରାଯାଇଥାଏ। ମୂଳାଷ୍ଟମୀରେ ଶାରଦୀୟ ଦୁର୍ଗୋତ୍ସବର ମୂଳ ବା ଆଦ ହୋଇଥିବାରୁ ବା ପ୍ରଥମ ଦିନ ହୋଇଥିବାରୁ ଏହାକୁ ମଧ୍ୟ ମୂଳ ପୂଜା ବା ମୂଳାଷ୍ଟମୀ ପୂଜା ବୋଲି ମଧ୍ୟ ଏହାକୁ କୁହାଯାଏ। ତେଣୁ ଆମର ଯେଉଁ ସବୁବେଳେ ମାଆଙ୍କର ଯେଉଁ ଦିନ ବେଳେ ତାଙ୍କର ଯେଉଁ ଉତ୍ଥାପନ, ଯେତେବେଳେ ଉତ୍ଥାପନ ଆମେ କଲୁ, ମାଆଙ୍କୁ ଦିନବେଳା ଉତ୍ଥାପନ କରାଯାଏ ଏବଂ ରାତ୍ରରେ ମାଆଙ୍କର ଯେଉଁ ଶୟନ ନୀତି ପାଳନ କରାଯାଏ। ଯଦି ଆମେ ତାଙ୍କୁ ଯଦି ଏହାର ଯେଉଁ ବ୍ୟତିକ୍ରମ କରିବା, ଯଦି ଆମେ ତାଙ୍କର ଶୟନ, ଯଦି ତାଙ୍କର ନିଦ୍ରାକୁ ଯଦି ଆମେ ଭଙ୍ଗ କରିବା ରାତ୍ରିରେ, ତାହେଲେ ମା କ୍ରୋଧିତ ହେବେ। ସେଇଥିପାଇଁ ଏଇଟା କୁହାଯାଉଛି ଯେ ଦିନବେଳା ମାଆଙ୍କର ଯେଉଁ ଉତ୍ଥାପନ ନୀତି ପାଳନ କରାଯାଏ। ସମସ୍ତ ଦେବୀ ପୀଠରେ ମଧ୍ୟ ମାଆଙ୍କୁ ଏଇ ଦିନ ମଧ୍ୟ ନିଦ୍ରାରୁ ତାଙ୍କୁ ଜାଗ୍ରତ କରାଯାଏ ଏବଂ ତାଙ୍କର ଯେଉଁ ଉତ୍ଥାପନ ନୀତି ପାଳନ କରାଯାଏ। ତାପରେ ମାଆଙ୍କର ସହସ୍ର କୁମ୍ଭ ଅଭିଷେକ ମଧ୍ୟ କରାଯାଏ ଏବଂ ବିଭିନ୍ନ ବେଶରେ ତାଙ୍କୁ ସଜ୍ଜିତ କରାଯାଏ। ଏବଂ ଘରେ ଯେଉଁମାନେ ଦୁର୍ଗା ଦେବୀଙ୍କର ପିତ୍ତଳ ମୂର୍ତ୍ତି ରଖିଛନ୍ତି, ସେମାନେ ମଧ୍ୟ, ସେ ମଧ୍ୟ କି ଯେଉଁମାନଙ୍କର କୂଳଦେବୀ ଭାବରେ ଦୁର୍ଗା ଦେବୀ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ମୂଳାଷ୍ଟମୀ ଦିନ ମଧ୍ୟ ସେମାନେ ମାଆଙ୍କର ଏଇ ଯେଉଁ ଉତ୍ଥାପନ ନୀତି ମଧ୍ୟ ସେମାନେ ପାଳନ କରନ୍ତି ଏବଂ ପ୍ରାର୍ଥନା କରନ୍ତି ମାଆଙ୍କୁ ବିଭିନ୍ନ ମନ୍ତ୍ର ମାଧ୍ୟମରେ, ବିଭିନ୍ନ ସ୍ତୋତ୍ର ମାଧ୍ୟମରେ, ବିଭିନ୍ନ ଭଜନ ମାଧ୍ୟମରେ ମାଆଙ୍କୁ ସେ ଏଇ ଦିନ ସେମାନେ ଜାଗ୍ରତ କରିବା ପାଇଁ ଯେ ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ସଂସାରର କଲ୍ୟାଣ କରିବା ନିମନ୍ତେ ଆପଣଙ୍କୁ ଜାଗ୍ରତ ହେବା ନିହାତି ଆବଶ୍ୟକ। ଅସୁରୀ ଶକ୍ତିର ଯେଉଁ ପାପ ପ୍ରବୃତ୍ତିର ବିନାଶ ନିମନ୍ତେ ଆପଣଙ୍କର ଯେଉଁ ଆପଣଙ୍କର ଉତ୍ଥାପନ ହେବା ବା ଆପଣ ଆବିର୍ଭୂତ ହେବାର ମାନେ ନିହାତି ଆବଶ୍ୟକତା। ସେଇଥିପାଇଁ ଦୁର୍ଗା ଦେବୀଙ୍କୁ ଏଭଳି ଭାବରେ ପ୍ରାର୍ଥନା କରାଯାଏ, ଆପଣ ଜାଗ୍ରତ ହୁଅନ୍ତୁ, ଆପଣ କଲ୍ୟାଣ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ଆପଣ ଜାଗ୍ରତ ହୁଅନ୍ତୁ। ତାପରେ ଏଇଭଳି ପ୍ରାର୍ଥନା କରିବା ପରେ ମାଆଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ତାଙ୍କର ସ୍ତବ ପାଠ କରି ମାଆଙ୍କୁ ନିଦ୍ରାରୁ ତାଙ୍କୁ ଜାଗ୍ରତ କରିବାକୁ ପଡ଼େ। ତାପରେ ପୀଠମାନଙ୍କରେ ତ ମୁଁ କହିଲି, ଦେବୀ ପୀଠମାନଙ୍କରେ ଦେବୀଙ୍କର ଯେଉଁ ସହସ୍ର କୁମ୍ଭ ଅଭିଷେକ କରାଯାଏ ଏବଂ ଘରମାନଙ୍କରେ ମଧ୍ୟ ଏଇ ଯେଉଁ ନୀତି ମଧ୍ୟ, ଦେବୀ ଉତ୍ଥାପନ ନୀତି ମଧ୍ୟ ପାଳନ କରନ୍ତି ଅନେକ ବ୍ୟକ୍ତି। ତେଣୁ ସେତେବେଳେ ଯେଉଁ ଆମେ ଦେବୀଙ୍କର ଯେଉଁ ତାଙ୍କର ସହସ୍ର କୁମ୍ଭାଭିଷେକ କରିବା, ସେତେବେଳେ ଆମେ କ'ଣ କରିବା? ତାଙ୍କୁ ବିଭିନ୍ନ ତୀର୍ଥକୁ ଆବାହନ କରିବା ବିଭିନ୍ନ ମନ୍ତ୍ର ମାଧ୍ୟମରେ। ସମସ୍ତ ତୀର୍ଥର ନଦୀର ଜଳ ଆସି ଏଇଠୁ ଏକତ୍ରିତ ହୁଅନ୍ତୁ। ଏଇ ଜଳରେ, ଏଇ ଯେଉଁ ଘଟରେ, ନଦୀରୁ ଆମେ ଯେତେବେଳେ ଘଟରେ ଜଳ ଆଣିଲୁ ମାଆଙ୍କର ଯେଉଁ ସହସ୍ର କୁମ୍ଭାଭିଷେକ କରିବା ନିମନ୍ତେ, ସେତେବେଳେ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ଓಂ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ତେଣୁ ସମସ୍ତ ତୀର୍ଥମାନେ ଏଇଠାରେ ଠୁଳ ହୁଅନ୍ତୁ। ଦେବୀଙ୍କର ଯେଉଁ ସ୍ନାନ ନିମନ୍ତେ ଆପଣମାନେ ଉପସ୍ଥିତ ହୋଇ ଦେବୀଙ୍କୁ ମହାସ୍ନାନ କରନ୍ତୁ। ତାପରେ ସ୍ନାନ ପରେ ଦେବୀଙ୍କୁ ଆମେ ବସ୍ତ୍ର ଅଳଙ୍କାର ଏବଂ ବସ୍ତ୍ରଭୂଷଣରେ ତାଙ୍କୁ ଫୁଲରେ ତାଙ୍କୁ ସଜ୍ଜିତ କରିବା ଆବଶ୍ୟକ। ତାପରେ ଷୋଡ଼ଶ ଉପଚାରରେ ତାଙ୍କର ଷୋଡ଼ଶ ଉପଚାର ବିଧିରେ ଦେବୀଙ୍କର ଯେଉଁ ପୂଜା ମଧ୍ୟ ମୂଳାଷ୍ଟମୀ ଠାରୁ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଏଇଭଳି ଭାବରେ ଆରମ୍ଭ ହୋଇଥାଏ। ଏବଂ ଷୋଡ଼ଶ ଉପଚାରରେ ଆମେ ମାଆଙ୍କୁ କରିବା ଆସନ, ସ୍ୱାଗତ କରିବା, ତାଙ୍କୁ ସ୍ୱାଗତ କରିବା, ପାଦ ଦେବା, ଅର୍ଘ ଦେବା, ଆଚମନ କରିବା, ତାପରେ ମଧୁପର୍କ, ତାପରେ ପୁନରାଚମନ ତାଙ୍କୁ କରାଯାଏ। ତାପରେ ଦେବୀଙ୍କର ସ୍ନାନ କରାଯାଏ, ତାଙ୍କର ବସ୍ତ୍ର ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ଏବଂ ଯେଉଁ ଆରତ୍ରିକ, ଏଇଭଳି ଭାବରେ ଷୋଡ଼ଶ ଉପଚାରରେ ଦେବୀଙ୍କର ବିଧିବିଧାନ ଅନୁଯାୟୀ ତାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ଶାରଦୀୟ ଦୁର୍ଗର ଏଇଟା ହେଉଛି ମୂଳାଷ୍ଟମୀ ହେଉଛି ଶାରଦୀୟ ଦୁର୍ଗର ଦୁର୍ଗା ପୂଜାର ଯେଉଁ ଶୁଭାରମ୍ଭ। ଏବଂ ଏଇ ଦିନ ମଧ୍ୟ ଅନେକ ସ୍ଥାନରେ, ଓଡ଼ିଶାର ଅନେକ ସ୍ଥାନରେ ଦ୍ୱିତୀୟା ଓଷା ବା ଦ୍ୱିତୀବାହନ ଓଷା ମଧ୍ୟ ପାଳନ କରାଯାଏ। ସେତେବେଳେ ସନ୍ତାନମାନଙ୍କର ସମୃଦ୍ଧି କାମନା ନିମନ୍ତେ ଏଇ ଯେଉଁ ଦ୍ୱିତୀବାହନ ଓଷା କରାଯାଏ। ଦ୍ୱିତୀବାହନ ହେଉଛନ୍ତି ସୂର୍ଯ୍ୟଙ୍କର ଏକ ରୂପ ବା ସୂର୍ଯ୍ୟଙ୍କର ପୁତ୍ର ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତାପରେ ଦ୍ୱିତୀୟା ଘାଣ୍ଟ ମଧ୍ୟ କରାଯାଏ।
21 ପ୍ରକାରର ପରିବା କିମ୍ବା 21 ପ୍ରକାର ନ ପାଇଲେ 11 ପ୍ରକାରର ପରିବାକୁ ମିଶ୍ରଣ କରି ନଡ଼ିଆ ଦେଇ ସେଇଥିରେ ଏକ ପ୍ରକାରର ଯେଉଁ ଘାଣ୍ଟ ପ୍ରସ୍ତୁତ କରାଯାଏ ପ୍ରସାଦ ରୂପରେ ତା ପରଦିନ। ଏବଂ ତାପରେ ଏଇଟା ପଶ୍ଚିମ ଓଡ଼ିଶାରେ ମଧ୍ୟ ପୁଅ ଜିଉନ୍ତିଆ ଓଷା ଭାବରେ ମଧ୍ୟ ଏଇ ଯେଉଁ ଉତ୍ସବକୁ ମୂଳାଷ୍ଟମୀ ଦିନ ମଧ୍ୟ ତାକୁ ପାଳନ କରାଯାଏ ପୁଅ ଜିଉନ୍ତିଆ ଓଷା ଭାବରେ। ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏଇ ଯେଉଁ ମୂଳାଷ୍ଟମୀ ଠାରୁ ମଧ୍ୟ ଦୁର୍ଗା ମାଧବଙ୍କର ମୂଳାଷ୍ଟମୀ ଦିନଠାରୁ ତାଙ୍କର ଯେଉଁ ଷୋଡ଼ଶ ଦିନ ବ୍ୟାପୀ ପୂଜା ମଧ୍ୟ ଆରମ୍ଭ ହୁଏ ଏବଂ ଏହାକୁ ମଧ୍ୟ ରଥଯାତ୍ରା କୁହାଯାଏ। ସେଇଟା ଦୁର୍ଗା ଏବଂ ମାଧବଙ୍କର ରଥଯାତ୍ରା ଆରମ୍ଭ ହୁଏ। ଏବଂ ଏହା ଯେଉଁ କୃଷ୍ଣ ଅଷ୍ଟମୀ ଦିନ ଏବଂ ଏହା କୃଷ୍ଣ ଅଷ୍ଟମୀ ଦିନ ଦେବୀ ଦୁର୍ଗାଙ୍କର ଯେଉଁ ସହସ୍ର କୁମ୍ଭାଭିଷେକ ମଧ୍ୟ କରାଯାଇଥାଏ ଏବଂ ଭଣ୍ଡାର ଘରୁ ମା ଦୁର୍ଗାଙ୍କର ଯେଉଁ ଦୁର୍ଗା ଦେବୀଙ୍କୁ ଅଣାଯାଇ ଭଣ୍ଡାର ଘରୁ ମା ଦୁର୍ଗା ଦେବୀଙ୍କୁ ତାଙ୍କୁ ନେଇ ରତ୍ନ ସିଂହାସନରେ ଦେବୀ ସୁଭଦ୍ରାଙ୍କ ବାଡ଼ରେ ତାଙ୍କୁ ବିଜେ କରାଯାଇଥାଏ। ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଠାରୁ ଦେବୀ ଦୁର୍ଗା ଦେବୀ ସେ ଆଜ୍ଞାମାଳ ପାଇଥାନ୍ତି। ଏବଂ ତାପରେ କ'ଣ କରାଯାଏ ନା, ଦେବୀଙ୍କୁ ନେଇ ଯେଉଁ ମୁକ୍ତି ମଣ୍ଡପର ଯେଉଁ ମାଜଣା ମଣ୍ଡପରେ ଥିବା ବା ସୋମନାଥ ମଣ୍ଡପର ଯେଉଁ ଖଟରେ ତାଙ୍କୁ ବିଜେ କରାଯାଏ ଏବଂ ସେଠାରେ ତାଙ୍କର ଯେଉଁ ସହସ୍ର କୁମ୍ଭାଭିଷେକ କରାଯାଇଥାଏ ଏବଂ ତାଙ୍କର ବେଶ ହୁଏ, ସେଠାରେ ତାଙ୍କର ଭୋଗ ହୁଏ, ମଣଇ ହୁଏ ଏବଂ ବନ୍ଦାପନା ଆଦି ମଧ୍ୟ କରାଯାଏ। ଏହାପରେ କ'ଣ କରାଯାଏ, ତାଙ୍କୁ କ'ଣ କରାଯାଏ, ତାଙ୍କୁ ମଧ୍ୟ ବାହୁଡ଼ା ବିଜେ କରି ତାଙ୍କୁ ରତ୍ନ ସିଂହାସନ ସ୍ଥିତ ଘରକୁ ମଧ୍ୟ ସେଠାରେ ତାପରେ ସେଟାକୁ ଅଣାଯାଏ। ଏବଂ ଏହାପରେ ରତ୍ନ ସିଂହାସନରୁ ମାଧବଙ୍କୁ ଆଣି ସେ ଦୁର୍ଗା ବସିଥିବା ଯେଉଁ ଭଦ୍ରାସନରେ ବା ପ୍ରଭା ଆସନରେ ତାଙ୍କୁ ବିଜେ କରାଯାଏ ଏବଂ ଦୁର୍ଗା ଏବଂ ମାଧବ ଗୋଟିଏ ଆସନରେ ଅବସ୍ଥାନ କରନ୍ତି। ଏଇଭଳି ଭାବରେ ଦୁର୍ଗା ଏବଂ ମାଧବ ଷୋଡ଼ଶ ଦିନ ଧରି ସ୍ୱତନ୍ତ୍ର ଭାବରେ ସେ ପୂଜା ହୁଅନ୍ତି। ଏଥିମଧ୍ୟରୁ ପ୍ରଥମ 8 ଦିନ ଦୁର୍ଗା ମାଧବ ସେ ଦେବୀ ବିମଳାଙ୍କ ମନ୍ଦିରରେ ରହି ପୂଜା ପାଉଥିବା ବେଳେ ଏବଂ ଶେଷ 8 ଦିନ ସେ ଦୋଳ ମଣ୍ଡପ ସାହି ସ୍ଥିତ ଯେଉଁ ନାରାୟଣୀ ମନ୍ଦିରରେ ସେ ପୂଜା ପାଆନ୍ତି। ତେଣୁ ଏଇଭଳି ଭାବରେ ମୂଳାଷ୍ଟମୀ ଦିନ ଏଭଳି ଭାବରେ ଦେବୀଙ୍କର ପୂଜା ଆରାଧନା କରାଯାଏ ଏବଂ ମୂଳାଷ୍ଟମୀ କ'ଣ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।